ଶୀତ ରାତିରେ ଏକ ନୂଆ ଜାଗାକୁ ଯାଇଥିଲେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ହଠାତ୍ ତାଙ୍କୁ ଦେଖି ତାଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଗଲେ ଆଉ ତୁରନ୍ତ ତାଙ୍କ ଫ୍ୟାନ୍ସ ମାନେ ଘେରିଯାଇ ତାଙ୍କ ସହିତ ସେଲ୍ଫି ନେଇଥିଲେ ଆଉ ତା ସହ ନେଇଥିଲେ ତାଙ୍କ ପ୍ରିୟ ଷ୍ଟାରଙ୍କ ଅଟୋଗ୍ରାଫ। ଅନୁଭବ ମହାନ୍ତି ମଧ୍ୟ ଖୁସି ହୋଇ ସମସ୍ତଙ୍କ ସହ ଫଟୋ ଉଠାଇଥିଲେ ଆଉ ସମସ୍ତଙ୍କୁ ଅଟୋଗ୍ରାଫ ମଧ୍ୟ ଦେଇଥିଲେ। ଫ୍ୟାନ୍ସମାନଙ୍କ ଭଲ ପାଇବା ଓ ସମ୍ମାନ ଦେଖି ଖୁସି ପ୍ରକାଶ କରିଥିଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୁନ୍ଦର ମୁହୂର୍ତ୍ତ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି ଆଉ ଏ ଭିଡ଼ିଓ ଦେଖି ଅନେକ ଫ୍ୟାନ୍ସ ମାନେ ଅନେକ ମତ ରଖୁଛନ୍ତି। କେହି କେହି କହୁଛନ୍ତି ଅନୁଭବ ତାଙ୍କ ଫ୍ୟାନ୍ସମାନଙ୍କୁ ଦେଖା କରିବାକୁ ଯାଇଥିଲେ ତ ଆଉ କେହି କେହି କହୁଛନ୍ତି ଅନୁଭବ ବର୍ଷାଙ୍କୁ ଦେଖା କରିବାକୁ ତାଙ୍କ ଗଳିକୁ ଯାଇଥିଲେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏମିତି କିଛି ଚର୍ଚ୍ଚା ଜୋର ଧରିଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ, କିଛି ମିଡ଼ିଆ ରିପୋର୍ଟ ଅନୁଯାୟୀ ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କର ଜଣେ ପ୍ରିୟ ବନ୍ଧୁଙ୍କ ଘରକୁ ଯାଇଥିଲେ। ବହୁତ ଦିନର ଗୋଟେ ପୁରୁଣା ବନ୍ଧୁ ତାଙ୍କୁ ଘରୁ ସାକ୍ଷାତ କରି ବାହାରିବା ପରେ ତାଙ୍କ ଫ୍ୟାନ୍ସ ମାନେ ତାଙ୍କୁ ସେଇଠି ଦେଖିଥିଲେ ଆଉ ତାଙ୍କ ଫ୍ୟାନ୍ସମାନଙ୍କ ସହ ଅନୁଭବ କିଛି ସମୟ ବିତାଇଥିଲେ। ହଁ ଦର୍ଶକ ବନ୍ଧୁ, ତେବେ ଆଉ ଗୋଟେ ବଡ଼ କଥା ହେଉଛି, ଅନୁଭବ ମହାନ୍ତିଙ୍କର ଗୋଟେ ବିଗ୍ ସିନେମା ଆସିବାକୁ ଯାଉଛି। ହେଲେ ପର୍ଟିକୁଲାର ଡେଟ୍ ଆନାଉନ୍ସ କରାଯାଏନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି। ତେବେ ଆପଣମାନେ ଅନୁଭବଙ୍କର ଆଗାମୀ ଫିଲ୍ମକୁ ନେଇ କେତେ ଏକ୍ସାଇଟମେଣ୍ଟ ଅଛ, କମେଣ୍ଟ ସେକ୍ସନ ନିହାତି ଜଣାନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।